ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ଏବେ ବି ସୁପ୍ରିମକୋର୍ଟରେ ଅଛି ବଲ୍। ରଥଯାତ୍ରା ବନ୍ଦ କରିବା ପାଇଁ କୋର୍ଟ ରାୟ ଦେବା ପରେ ପୁନର୍ବିଚାର ପାଇଁ ଦାବି ହୋଇଛି। ତେବେ ପୁରୀ ରଥଯାତ୍ରା ହେଲେ ବିଶ୍ୱକୁ ଏକ ନକାରାତ୍ମକ ବାର୍ତ୍ତା ଯିବ। ଅନ୍ତର୍ଜାତୀୟ ସମୁଦାୟରେ ଭାରତର ଛବି ତଳକୁ ଖସିଯିବ। ସୁପ୍ରିମକୋର୍ଟ ନିଜ ରାୟରେ କାଏମ ରହିବା ଜରୁରୀ ବୋଲି ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ କହିଛନ୍ତି। ରଥଯାତ୍ରା ହେଲେ ବହୁତ କ୍ଷତି ହେବ। ନିକଟରେ ଇସଲାମ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର ସମସ୍ତ ପର୍ବପର୍ବାଣୀ ବନ୍ଦ କରାଯାଇଛି। ତେଣୁ ରଥଯାତ୍ରା କରାଗଲେ ଦେଶରେ ଥିବା ସୁସମ୍ପର୍କ ପ୍ରଭାବିତ ହେବ। ଖାରବେଳ ସ୍ୱାଇଁ କହିଛନ୍ତି, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ରଥଯାତ୍ରା କରାଇବା ପାଇଁ ଚାହୁଁଛନ୍ତି। ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, କିଏ କ'ଣ କହୁଛନ୍ତି ସେଥିରେ କିଛି ମାନେ ନାହିଁ। ସୁପ୍ରିମକୋର୍ଟ କହିସାରିବା ପରେ ବିରୋଧୀ କ'ଣ କହୁଛନ୍ତି ସେଥିରେ କିଛି ଯାଏ ଆସେ ନାହିଁ। କୋର୍ଟଙ୍କ ରାୟ ଅନୁସାରେ ରଥଯାତ୍ରା ନୀତିକାନ୍ତି କରିବା ପାଇଁ ତର୍ଜମା ଚାଲିଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ।
ଏଥିରେ ମନ୍ଦିର ପରିଚାଳନା କମିଟି କ'ଣ କହିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ବା କାହାର ଲାଭ ହେଉଛି କାହାର କ୍ଷତି ହେଉଛି କରିବା କଥା ନୁହେଁ। ଆଜି ଯଦି ରଥଯାତ୍ରା ହୁଏ, ଭାରତବର୍ଷର ବହୁତ କ୍ଷତି ହେବ। ଏ ମୌଳିକ କଥାଟିକୁ ଆମେ ଆଗେ ବୁଝିବା ଦରକାର। କାରଣ ଆପଣ ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ଏଥର ହଜ୍ ଯାତ୍ରା ବନ୍ଦ ହେଇଯାଇଛି, ଅଲିମ୍ପିକ୍ସ ଖେଳ ବନ୍ଦ ହେଇଯାଇଛି, IPL ବନ୍ଦ ହେଇଯାଇଛି। ଏଇ ଯେଉଁ ଆପଣଙ୍କର କ୍ୟାଥଲିକ୍ସ ମାନେ, ସେମାନଙ୍କର ଭାଟିକାନରେ ତାଙ୍କର ପୋପ୍ ଯିଏ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟିଆନ ମାନଙ୍କୁ, ଭକ୍ତମାନଙ୍କୁ, ସେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କୁ ଇଷ୍ଟର ସଟରଡେ, ଗୁଡ୍ ଫ୍ରାଇଡେ ଦିନ ତାଙ୍କୁ ବକ୍ତବ୍ୟ ଦିଅନ୍ତି, ତାକୁ ଦେଇନାହାନ୍ତି। ସେ ଭାର୍ଚୁଆଲ ସ୍ତରରେ, ମାନେ ଟିଭି ଜରିଆରେ, ତାଙ୍କର ମୋବାଇଲ ଜରିଆରେ ସେ ବାର୍ତ୍ତା ଦେଇଛନ୍ତି। ଭାରତବର୍ଷରେ ଦେଖନ୍ତୁ ଯେ ଗତ ଇଦ୍ ପର୍ବ ବେଳେ ସମସ୍ତଙ୍କୁ କୁହାଗଲା ଯେ ମସଜିଦକୁ କେହି ଯାଅ ନାହିଁ। ସେଥିପାଇଁ ଭାରତବର୍ଷର ସବୁ ମସଜିଦକୁ ବନ୍ଦ କରିଦିଆଗଲା, ଜମା ମସଜିଦକୁ ବି କେହି ଗଲେନି। ଆଚ୍ଛା, ୟା ପରେ ଯଦି ଆପଣ ବର୍ତ୍ତମାନ କହନ୍ତି ଯେ ସବୁକୁ ବନ୍ଦ କରାଗଲା, କିନ୍ତୁ ଓଡ଼ିଶାରେ କେବଳ ଏଇଟା ହଉ, କାରଣ ଏଇଟା ଭକ୍ତମାନଙ୍କର ଭାବନା, ୟା ଫଳରେ ବର୍ତ୍ତମାନ ବାର୍ତ୍ତାଟା କ'ଣ ଯିବ ଯେ ଭାରତବର୍ଷ ଗୋଟେ ହିନ୍ଦୁ ବହୁଳ ଦେଶ ବୋଲି ଏଥିରେ ହିନ୍ଦୁମାନଙ୍କୁ ଅନୁମତି ଦିଆଗଲା ଆଉ ଅନ୍ୟମାନଙ୍କୁ ଅନୁମତି ଦିଆଗଲାନି, ଏଇଆ ହେବ।
ଯିଏ ଯାହା କହନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରାୟ ଦେଇ ସାରିଲା ପରେ ଆଉ କିଛି କାହାର କହିବା ସମୀଚୀନ ନୁହେଁ। ସୁପ୍ରିମକୋର୍ଟଙ୍କର ରାୟ ହେଉଛି ଲ ଅଫ୍ the land. ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ବସିକି ତର୍ଜମା କରୁଛନ୍ତି ଏବଂ ମଡ଼ିଫିକେସନ୍ ପାଇଁ ମଧ୍ୟ କିଛି ପିଟିସନ୍, କିଛି ଦରଖାସ୍ତ ମଧ୍ୟ ସୁପ୍ରିମକୋର୍ଟ ପାଖରେ ଯାଇଛି। ତେଣୁ ସେଠୁ କ'ଣ ବାହାରୁଛି ତାକୁ ଅପେକ୍ଷା କରିବା। ବର୍ତ୍ତମାନ ବଲ୍ ହେଉଛି ସୁପ୍ରିମକୋର୍ଟରେ ହାତରେ। ତେଣୁ ଦେଶବାସୀ ସମସ୍ତେ ଅପେକ୍ଷା କରିବାକୁ ହେବ ସୁପ୍ରିମକୋର୍ଟର ରାୟ କ'ଣ ହେଉଛି ମଡ଼ିଫିକେସନ୍ ପିଟିସନ୍ ଉପରେ।